ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଆମର ପ୍ରତିଦିନ ସକାଳ ଆରମ୍ଭ ହୁଏ ପ୍ରଭୁଙ୍କ ସହିତ। ସେ ପ୍ରତିଦିନ ସକାଳୁ ଗାଧେଇକି ପ୍ରଭୁଙ୍କୁ ପୂଜା କରିସାରିଲା ପରେ ଯାହା ବି କରନ୍ତି। ମୁଁ ବି ମୋ ପ୍ରଭୁଙ୍କୁ ବହୁତ ମାନେ। ତେଣୁ ଆପଣମାନେ ବି ସକାଳର ଆପଣମାନେ ଯେତେବେଳେ ଉଠୁଛନ୍ତି, ପ୍ରଥମେ ପ୍ରଭୁଙ୍କ ସହିତ କିଛି ସମୟ କଟାନ୍ତୁ। ଦେଖିବେ ଆପଣଙ୍କ ଦିନଟି ବହୁତ ଶୁଭ ହେବ। ଆମେ ଜାଣିଛୁ ଆମ ପ୍ରଭୁ ଆମ ପାଇଁ ବଡ଼, ତେଣୁ ଆମେ ଦିନର ପ୍ରଥମ ସମୟଟିକୁ ପ୍ରଭୁଙ୍କ ସହିତ କାଟିଦେଉ। ବହୁତ ଭଲ ଲାଗିବ ଦିନସାରା, ବହୁତ ସବୁ କାମ ବି ଶୁଭ ହେବ। ତେଣୁ ପ୍ରଥମେ ହେଉଛନ୍ତି ଠାକୁର। ତାଙ୍କ ମୁହଁ ଚାହିଁଦେଲେ ସବୁ ଦୁଃଖ ପଳାଏ। ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସକାଳୁ ହେଇଛି ରୁଟି, ଭଜା, ଡାଲି, ଭାତ, କାକୁଡ଼ି। ଝିଅ ସ୍କୁଲ ବାହାରିଛି, ମୁଁ ଏଠି ତାକୁ ଖୁଆଇ ଦଉଛି। ଦେଖନ୍ତୁ, ସେ ବି ସ୍କୁଲ ଅଫିସ ପଳେଇଲେଣି।
ଝିଅ ଆଜି ଗୋଟେ ଦୁଃଖ ଖବର ଜଣେଇଲା ଯେ ତାର ଆଇ କାର୍ଡଟି କୋଉଠି ହଜିଯାଇଛି। ସେ ବହୁତ ମନ ଦୁଃଖ କଲା। ମୁଁ କହିଲି, ତୁ ବ୍ୟସ୍ତ ହନା, ମୁଁ ଆଉ ଗୋଟେ ଆପ୍ଲାଏ କରିଦେବି। ନା ମାମା, ଆପ୍ଲାଏ କଲେ ମାସେ ଲାଗିଯିବ। ମୁଁ ସେଠୁ ତା ଗୁରୁମାଙ୍କୁ କହିଲି। ସେ କହିଲେ, ହଉ, ଯୋଉଠି ପଡ଼ିଥିବ ମୁଁ ଖୋଜିକି ଦେବି। ଦେଖିଲା ବେଳକୁ ଆଇ କାର୍ଡଟି ତାର ବ୍ୟାଗରେ ରହିଯାଇଛି। ମୁଁ ତାକୁ କଣ କଲି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, କାଲି ଝିଅ ଯୋଉ ଆଇଡେଣ୍ଟି କାର୍ଡଟି ହଜେଇ ଦେଇଥିଲା, ଦେଖିଲା ବେଳକୁ ତା ବ୍ୟାଗରେ ଥିଲା। ଭାଙ୍ଗିକି କେମିତି ବ୍ୟାଗରେ ପଡିଯାଇଛି। ମୁଁ ସେଇଠୁ କାନ୍ଦିଲା। ତାର ଏଇ ଜାଗାଟା ଟୋଟାଲି ଛାଡି ଯାଇଥିଲା। ମୁଁ ତାକୁ କଣ କଲି, ଦି ସାଇଡ ଛୁଞ୍ଚିକୁ ତତେଇକିରି ଦିଟା କଣା କରିଦେଲି। ଦେଖନ୍ତୁ, କିଛି ଦିନ ପାଇଁ ଚଳିବା ପାଇଁ ତାକୁ ମୁଁ ଆଡଜଷ୍ଟ କରିକିରି ସିଲେଇ କରିଦେଇଛି। ଦେଖନ୍ତୁ, ଏବେ ଆଇଡେଣ୍ଟି କାର୍ଡ ପ୍ରସ୍ତୁତ ହେଇଗଲା। ମୋ ଝିଅ ଏବେ ସ୍କୁଲ ପକେଇକି ଯିବ, କାରଣ ତାର ଆପ୍ଲାଏ କଲେ ନିହାତି ମାସେ 2 ମାସ ଲାଗିଯିବ ଆସିବା ପାଇଁ। ତେଣୁକରି ମୁଁ ଏମିତି ହିଁ ପ୍ରସ୍ତୁତ କରିଦେଲି। ଏବେ ଆଇଡେଣ୍ଟି କାର୍ଡ ହେଇଗଲା। ତେଣୁ ତାର ଏଇଟା ଭାଙ୍ଗି ଯାଇଛି, ପ୍ଲାଷ୍ଟିକଟା ଭାଙ୍ଗି ଯାଇଛି, କିନ୍ତୁ ମୁଁ ତାକୁ ଆଡଜଷ୍ଟ କରିଦେଲି, ମାସେ ଖଣ୍ଡେ ଚଳିଯିବ ଆଉ।
ବର୍ତ୍ତମାନ ବାହାରିଛି ସ୍କୁଲ ଯିବ ବୋଲି। ବର୍ତ୍ତମାନ 9:45 ହେଇଗଲାଣି।
ବର୍ତ୍ତମାନ ଜୟ ଶ୍ରୀରାମ କ୍ଲଥ୍ ଷ୍ଟୋର, ଆସନ୍ତୁ ଯିବେ। ମୁଁ ମୋ ଡ୍ରେସ୍ ଏକା ସବୁ କିଣେ। ଆସନ୍ତୁ, ଭଲ ରେଟ୍। ହଉ।
ଦେଖନ୍ତୁ ସାଙ୍ଗମାନେ, ଆଜି ଯାଇଥିଲେ ସେ ମାର୍କେଟିଂ କରିବା ପାଇଁ, ଅଫିସରୁ ସିଆଡ଼େ ସିଆଡ଼େ ଯାଇଥିଲେ। ଏଠି ଆଣିଛନ୍ତି ପ୍ୟାଣ୍ଟ ସହିତ ସାର୍ଟ ଆଣିକି ଆସିଛନ୍ତି। ବର୍ତ୍ତମାନ ବୋଉ ଯାଇଥିଲେ ଯାଇ ଅନୁକୂଳ କରିବାକୁ। ଆମର ଆସିଗଲା ନିର୍ବନ୍ଧ ଲଡୁ। ଦେଖନ୍ତୁ ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଆପଣ ତ ଦେଖିଲେ ଆମ ଦିନ ସାରାର କାମ ସରିଗଲା। ଏବେ ବୋଉ ଆଜି ପୁଣି ଗଲେ ସେକ ଦବାକୁ। ତାଙ୍କ ତିନିଥର ସେକ ନେଲେଣି, କିନ୍ତୁ କମୁନି। ପୁଣି ଆଜି ଯାଇଛନ୍ତି, କିଛିଟା ଇମ୍ପ୍ରୁଭ କଲାଣି। ହାଡ଼ ଭାଙ୍ଗିନି, କିନ୍ତୁ ମାଡ଼ ହେଇଯାଇଥିଲା। ଆଉ ମେଡିସିନ ବି ଖାଉଥିଲେ, କିନ୍ତୁ ସେକ ବି ନଉଥିଲେ। ସେକରେ ଟିକେ କମିଯାଏ ବୋଲି ସେ ସେକ ନବାକୁ ଗଲେ। ଆଉ ଭଲ ଲାଗିଲାଣି ଟିକେ ଟିକେ, ଏବେ ଚାଲିଲେଣି, ଜମାରୁ ଚାଲି ପାରୁନଥିଲେ। ଆଉ ଝିଅ ବି ସ୍କୁଲରେ ଅଛି। ଆଉ କଣ, ଆପଣମାନେ ବି ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନଙ୍କର ଯାହାର ଭାଙ୍ଗି ଯାଉଛି କି ମାଡ଼ ହେଇଯାଉଛି, ଡକ୍ଟର ଟ୍ରିଟମେଣ୍ଟ ହୁଅନ୍ତୁ ଆଉ ବି ସେକ ନିଅନ୍ତୁ। ସେକରେ ବହୁତ ଆରାମ ଲାଗିବ ଆଉ କିଛିଟା ବି ଶରୀରର ଇମ୍ପ୍ରୁଭ ହବ। ବୋଉ ଆମର କେତେ ଭଲ, ଜମାରୁ ଚାଲି ପାରୁନଥିଲେ, ଉଠି ପାରୁନଥିଲେ। ଆଉ ମୁଁ ଏବେ ଆମେ ସମସ୍ତେ ଖାଇସାରିଲୁଣି। ଆଉ ଆପଣମାନେ କଣ କରୁଛନ୍ତି? ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି।